ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏତେ ଜୋର ବର୍ଷା ହେଉଛି, ଦେଖିପାରୁଥିବ। ସମସ୍ତେ ଘରେ ଅଛନ୍ତି, ଆମର କିନ୍ତୁ ଚୁଲି ଲାଗିଛି, ମାନେ ଚୁଲି ଉପରେ ଏଠି କିଛି ବି ନାହିଁ। ମୁଁ ଯେଉଁ ଛତା ଧରି ଠିଆ ହେଇଛି, ବର୍ଷା ହେଉଛି, ବଟ୍ ଦେଖ ଚୁଲି ଜଳୁଛି, କେତେ ଗ୍ରେଟ୍ କଥା ନା? ଏଇଟା କ'ଣ ବାତ୍ୟା ନା ଫନି ନା ହୁଡୁଡୁ, ଆପଣ କହିବା ପାଇଁ ଚାହିଁବେ?
ଫନି ସବୁ ରିମିକ୍ସ।
ଏଇନା ଫନି, ବାତ୍ୟା, ହୁଡୁଡୁ ଫୁଡୁଡୁ ସବୁ ରିମିକ୍ସ ହେଇକି ଆସିଛି ବାତ୍ୟା। ଗାଇସ୍, ବହୁତ ହି ବହୁତ ହି କ'ଣ ଲାଗୁଛି? ମଜା ଲାଗୁଛି।
ଶେଷ ହେଇଯିବ।
ସେତେବେଳେ ବସି ଡିସ୍କସନ୍ କରିଥିଲୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ମାନେ ସେତେବେଳେ ମାନେ ସବୁବେଳେ ସର୍ଟ ଷ୍ଟୋରି ଆସେ। ଗୋଟେ ଦୁଇଟା କମେଣ୍ଟ ଆସିଥିଲା ସେଇ ଟାଇମ୍ରେ। ମୋତେ ମାନେ ଲଙ୍ଗ୍ ବନେଇବା ପାଇଁ ଏତେ ଭାବିନଥିଲି। ଗୋଟେ ଦିଦି ବି ଜଣେ କହିଥିଲେ, ଯେଉଁ ଭିଡ଼ିଓଟା ତୁମେ ସର୍ଟରେ ବନଉଛ, ସେଇଟାକୁ ଟିକେ ଲଙ୍ଗ୍ରେ ବନାଅ, ମାନେ 5 ମିନିଟ୍, 8 ମିନିଟ୍। ତ ଆମେ ଟ୍ରାଏ କରୁଛୁ, ମାନେ ଟ୍ରାଏ କରୁଛୁ, ମାନେ ପ୍ଲାନିଂ ଚାଲିଥିଲା ସେଇ ଉପରେ କି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ସୋ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଶାନ୍ତିରେ, ଖୁସିରେ, ଭଲରେ, ନର୍ମାଲ ସବୁ ସମୟ ଭଲରେ ଥାଅ। ଯେମିତି ମୁଁ ଭଲରେ, ସେମିତି ସମସ୍ତେ ଭଲରେ ଥାଅ। ମୋ ଭିଡ଼ିଓ ଦେଖୁଥାଅ, ଲାଇକ୍ ମାରୁଥାଅ, ଦେଖୁଥାଅ। ଆଉ କ'ଣ କହିବି? ଗୋଟେ ଭିଡ଼ିଓରେ କମେଣ୍ଟ କରିଦେବ ଯଦି ଭଲ ଲାଗିବ। ଯଦି ଭିଡ଼ିଓଟା ଆଗକୁ ଏବେ ମାରନି, କମେଣ୍ଟ କରନି, ସବସ୍କ୍ରାଇବ୍ ବି କରନି। ଲାଷ୍ଟକୁ ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ଯାହା ବି କରିବା କରିବ। ଆଜିର ଦେଖିବ, ଆମେ ସୁଟ୍ ଆଉଟ୍ କରିବା ପାଇଁ ଯାଉଛୁ ବହୁତ ଦିନ ପରେ। ପୁଣି 3-4 ଦିନ ହେଲା ଗ୍ୟାପ୍ ହେଇଗଲା, ଇନଷ୍ଟାରେ ଭିଡ଼ିଓ ପୋଷ୍ଟ ହେଇନି, ୟୁଟ୍ୟୁବରେ ପୋଷ୍ଟ ହେଇନି। ତ ଆମେ ଏଇନା କରିବା ପାଇଁ ବାହାରିଛୁ। ଏଠି ଆମର ରାଜା ଭାଇ, ତା ସେଇଠି ଆମର ଗଣେଶ ଆମକୁ ଦେଉଛନ୍ତି ଏଠି ତରଭୁଜ କାଟିକି। ଦେଖିପାରୁଥିବ, ଗଣେଶ ପୁରା ହସି ହସିକା ତରଭୁଜ କାଟୁଛନ୍ତି। ଏଠି ତ ସବୁବେଳେ ଡିଷ୍ଟର୍ବ ମ୍ୟାନ୍, ଏଠି କାହ୍ନା ଡିଷ୍ଟର୍ବ କରି, ଯିଏକି ଗାଲୁଆ ଏକ ନମ୍ବର। ଆଉ ଏଠି ଆମର ରିଚେଷ୍ଟ ମ୍ୟାନ୍, ସବୁବେଳେ ଆମ ଭିଡ଼ିଓ ରିଚ୍ ଲୋକ ଦେଖାନ୍ତି, ମୋଟି ଲୋକ, ଯାହାକୁ ସବୁ ଲୋକ ଚିହ୍ନନ୍ତି। ଓକେ, ଚାଲ ଯିବା, ଷ୍ଟାର୍ଟ କରିବା। ତରଭୁଜ ଖାଇବା ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓ। Let's go guys. ଆମର ଗୋଟେ ଲୋକେସନକୁ ଆସିସାରିଛୁ। ଏଇଠି ଦେଖନ୍ତୁ, ବାପା ବି ଆସିସାରିଛନ୍ତି। ବାପା କହୁଛନ୍ତି କ'ଣ କରୁଛ ଏଇଠି? ଆଉ ଏଠି କାହ୍ନା, ଆଉ ଏଠି ଗୋଟେ ସାଙ୍ଗଟା, ଏଠି ଶଙ୍କର, ଏଠି ରାଜା। ଆଉ ମୁଁ ଅଲରେଡ଼ି ଦୋକାନରେ ବସି ପଡ଼ିଛି ଜୋତା ସିଲେଇ କରିବା ପାଇଁ। ତ ଗାଇଜ୍, ଆମେ ଜୋତା ଫୋତା ଟିକେ ସିଲାଇ ସିଲେଇ କରିବୁ। ତ ଦେଖାଯାଉ କ'ଣ ହେଉଛି। ଆମର ତ ବହୁତ ସାରା ଲୋକ ଆଣୁଛନ୍ତି, ଦେଖନ୍ତୁ, ମାନେ ରୋଡ଼ରେ ଏପଟେ ଲୋକ ଆଉ ଏପଟେ ଲୋକ, ଏପଟେ ସବୁଆଡ଼େ ଲୋକ ଆଣୁଛନ୍ତି। ଗାଇଜ୍, ଷ୍ଟାର୍ଟ। ଜମା। ଷ୍ଟାର୍ଟ କଲି ସିନା। 3, 2, 1। ତ ଗାଇଜ୍, ଆମର ଏଇନା ଭିଡ଼ିଓ କରିବା କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଏଇନା କେତେ ହେଲାଣି? 1:30, 1:30 ହେଲାଣି। ଭିଡ଼ିଓ କମ୍ପ୍ଲିଟ୍, ମାନେ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ତମେ ତ ଦେଖିଲେ ନା ବ୍ୟାକ୍ରେ, ଆଉ ପୂର୍ବରୁ ଦେଖିଲ, ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଉ କ'ଣ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ମାନେ କ'ଣ କହିଲୁ? ଓକେ ଗାଇଜ୍, ଚାଲ ଯିବା। ଏଠି ଶଙ୍କର, ଏଠି ଆମର କାହ୍ନା ଯାଉଛନ୍ତି ବହୁତ ଖରାରେ ଦୁଃଖ କରି କରି, ମନ ଦୁଃଖ କରି କରି। ଠିକ୍ ଅଛି, ଗାଇଜ୍, ନେକ୍ସଟ ଭିଡ଼ିଓଟା କରିବା। ଭିଡ଼ିଓ କରି ଆସିଲା ପରେ ଶଙ୍କର ଏଠି ବସିସାରିଛି, ରାଜା ବି ବସିସାରିଛି, କାହ୍ନା ବାବୁ ଘରକୁ ଯାଉଛନ୍ତି, ଆଉ ମୁଁ ବି ବସିସାରିଛି ସେମିତି। ସେତେବେଳେ ବସି ଡିସ୍କସନ୍ କରିଥିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ମାନେ ସେତେବେଳେ ମାନେ ସବୁବେଳେ ସର୍ଟ ଷ୍ଟୋରି ଆସେ। ଗୋଟେ ଦୁଇଟା କମେଣ୍ଟ ଆସିଥିଲା ସେଇ ଟାଇମ୍ରେ। ମୋତେ ମାନେ ଲଙ୍ଗ୍ ବନେଇବା ପାଇଁ ଏତେ ଭାବିନଥିଲି। ଗୋଟେ ଦିଦି ବି ଜଣେ କହିଥିଲେ, ଯେଉଁ ଭିଡ଼ିଓଟା ତୁମେ ସର୍ଟରେ ବନଉଛ, ସେଇଟାକୁ ଟିକେ ଲଙ୍ଗ୍ରେ ବନାଅ, ମାନେ 5 ମିନିଟ୍, 8 ମିନିଟ୍। ତ ଆମେ ଟ୍ରାଏ କରୁଛୁ, ମାନେ ଟ୍ରାଏ କରୁଛୁ, ମାନେ ପ୍ଲାନିଂ ଚାଲିଥିଲା ସେଇ ଉପରେ କି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଶଙ୍କର, କ'ଣ କହୁଛୁ, ବନେଇବା? ଲୋକଙ୍କ ଇଣ୍ଟରେଷ୍ଟ ଆସେ ଦେଖିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଲଙ୍ଗ୍ ଭିଡ଼ିଓ ଆମେ ବନଉଛୁ ନା ନାହିଁ ଆଗକୁ। ତୁମେ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍କୁ ଅଲ୍ କରି ରଖ। ଯାହା ବି ଭିଡ଼ିଓ ଆସିବ, ତୁମେ ଆଗକୁ ପାଇଯିବ ମୁଁ କରୁଛି ନା ନାହିଁ। ଠିକ୍ ଅଛି ନା? ତାହେଲେ ଯିବ, ବହୁତ ଜୋର ଭୋକ ବି ଲାଗିଲାଣି। ଚାଲ କ'ଣ ଦୁଇଟା ଖାଇଦେବା, ତାପରେ ମୁଁ ଦେଖାଉଛି। ତ ଭାଇମାନେ, ବ୍ଲଗ୍ କରିବାରେ ମୁଁ ଏତେ ହିଁ ମାନେ ଜିମ୍ମେଦାରୀ ନୁହଁ, ମାନେ ମୋର ଗୋଟେ ବ୍ଲଗ୍ର ଗୋଟେ ଜିମ୍ମେଦାରୀ ବୋଲି ଗୋଟେ ଜିନିଷ ମୋ ଦେହରେ ନାହିଁ। ଖାଉଛି ନା any time at the time ମୁଁ ବ୍ଲଗ୍ କରିବା କଥା, ବଟ୍ ଏତେ ଟିକେ ମୋ ଦେହରେ ଜିମ୍ମେଦାରୀ ନାହିଁ। ମୁଁ ଖାଇଲା ପରେ ବ୍ଲଗ୍ ସୁଟ୍ କରୁଛି। ଦେଖ ଗାଇସ୍, ଖାଇବା ପିଇବା ସରିଲା ପରେ ବ୍ଲଗ୍ ସୁଟ୍ କରୁଛି। କ'ଣ କରିବି ଗାଇସ୍? ପଖାଳ ଭାତ ଦେଖିପାରୁଛୁ, ପଖାଳ ଭାତ ଆଉ ଏଇଥିରେ ଥିଲା ଆଳୁ ଆଉ ସଜନା ଛୁଇଁ ବେସର ତରକାରୀ, ଆଉ ଏଇଠି ଥିଲା ହେଲା କଲରାକୁ ଆଳୁ ଭଜା, ବହୁତ ଟେଷ୍ଟ ଥିଲା କଲରାକୁ ଆଳୁ ଭଜା। ତାପରେ ସେକେଣ୍ଡ ରହୁଛି ବେସର ତରକାରୀ, ଧୀରେ ଧୀରେ ଟେଷ୍ଟ ଥିଲା, ବଟ୍ କଲରା ଆଳୁ ଭଜା ବହୁତ ହି ଟେଷ୍ଟ ଥିଲା। ଟିକେ ତୋରାଣଟା ପିଇବା, ପେଟ ଶାନ୍ତି। ଖାଇଲା ବେଳକୁ ଗାଇସ୍ ଟାଇମ୍ ଦେବ କେତେଟା ହେଲାଣି? 6ଟା ବାଜିନି, ପରଫେକ୍ଟ 6ଟା। ସନ୍ଧ୍ୟାବେଳେ ଖାଇବା କଥା ନୁହଁ, ବଟ୍ ମୁଁ ସନ୍ଧ୍ୟାବେଳେ ଖାଉଛି। ଜିମ୍ମେଦାରୀ ବୋଲି କିଛି ନାହିଁ। ସେଠି ବସିକି ଗପୁଥିଲୁ, ଡିସ୍କସନ୍ କରୁଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ଏଇନା ସନ୍ଧ୍ୟାରେ ଖାଉଛି, ଖାଇବା ବି ସରିଗଲା। ଏଇନା ଚାଲ ଯିବା ଟିକେ ବାହାରେ ବୁଲାବୁଲି କରିଦେବା ସାଙ୍ଗମାନଙ୍କ ସହିତ। ବୁଲାବୁଲି କଲା ପରେ ଟିକେ ଯିବା ଗୁପଚୁପ ଫୁପଚୁପ ଖାଇବା ପାଇଁ। ଆଗକୁ ତମେ ସବୁ ଦେଖିବ। ଏଇଠି ଶୋଇକି କ'ଣ କରୁଛୁ? କ'ଣ କରୁଛୁ? ସୋ ଗାଇଜ୍, ଆମେ ଆସିଥିଲୁ ଗୁପଚୁପ ଖାଇବା ପାଇଁ। ଏଇଠି ଆମର ରାଜା ଭାଇ ମୁଣ୍ଡ ତଳକୁ କରିଦେଇଛନ୍ତି। ବ୍ଲଗ୍ ଟାଇମ୍ରେ ନୋ ଏଣ୍ଟ୍ରି, କାହିଁକି ସେ ଏଣ୍ଟ୍ରି କରୁନି ମୁଁ ବି ଜାଣିନି। ଆଉ ଏଠି ଶଙ୍କର ବସି ତାର ରିଲ୍ସ ଚଲାଉଛି। ଆଉ ଏଠି ଦେଖ କେତେ ଗହଳି ଗୁପଚୁପ ଦୋକାନ, ଜଷ୍ଟ ଏ ଗୁପଚୁପ ଦୋକାନ, ଗୁପଚୁପ ଦୋକାନରେ କେତେ ଗହଳି। ଆମେ ଏଠି ବସିଛୁ, ଲାଇନ୍ ଲାଗିଛି, କେତେବେଳେ ଆମେ ଗୁପଚୁପ ଖାଇବୁ। ଏଇନା ହେଲା 7ଟା, ଆମେ ଗୁପଚୁପ ଖାଇଲା ବେଳେ 8:30 ହେଇଯିବ। ଭାବୁଛୁ ୱେଟ୍ କରିନା, ୱେଟ୍ କରିବୁ। ତମେ ନିଜେ ଦେଖ ଗାଇସ୍, ପଛପଟେ ଗହଳି ନିଜେ ଦେଖ, କେତେ ଗହଳି ଦେଖ। ଏତିକି ଗୁପଚୁପ ଖାଇଲା ବେଳେ କେତେ ସମୟ ନ ଲାଗିବ। ଖାଇବା ଆଙ୍କର ସରିଲା ବେଳକୁ ଆମର ଜିନିଷ ସରିଯାଇଥିବ, ନହେଲେ ଆମର ପସିନା ପସିନା ନିକାଲି ଯାଇଥିବ। ଏଠି ବସିଛୁ, ତାହେଲେ ଯିବା ନେକ୍ସଟ ଯୋଉଠି ଟିକେ କମ୍ ଟେଷ୍ଟ ସେଇ ଗୁପଚୁପ ଦୋକାନରେ ଖାଇବାକୁ। କ'ଣ କରିବା, ଏଠି ଟେଷ୍ଟ ଲାଗେ, ବଟ୍ ସେଇଥିପାଇଁ ହିଁ ଏତେ ଗହଳି। କ'ଣ କରିବା? ଦେଖ କେତେ ପାପା କି ପରି ଅଛନ୍ତି ସବୁ, ଅଧିକା ପାପା କି ପରି ଦେଖାଉଛି। ଦେଖ ଗାଇସ୍।
छोटा सा मजाक हो जाए।
नहीं नहीं नहीं, मजाक नहीं होगा। चलो चलते हैं दूसरे लोकेशन। चलो जा। ଗାଏସ୍ ମାନେ ଲୁଚୁଛନ୍ତି। ଆକ୍ଚୁଆଲି ଏଇନା ବାତ୍ୟା ପଳେଇ ଆସିଲା ଗାଏସ୍, ପୁରାରେ ପବନ ହଉଛି, ବର୍ଷା ହଉଛି। ଦେଖ କୋଉ ରେଟ୍, ଦେଖ ଧୂଳି, ଦେଖ କୋଉ ରେଟ୍ରେ, ଭୟଙ୍କର ରେଟ୍ରେ ଧୂଳି, ଭୟଙ୍କର ରେଟ୍ରେ ରାସ୍ତାରେ ଦେଖ। ଓଏ ଭାଇ ସାହେବ, ଦୌଡ଼ ଦୌଡ଼ ଆ, ଦୌଡ଼, ଘରକୁ ପଳେଇ ଦୌଡ଼। ଦୌଡ଼ ଗାଏସ୍, ଭୟଙ୍କର ଜୋରେ ବାତ୍ୟା ଆସିଲା। ପତ୍ର ଦେଖ ଗାଇସ୍, ମୋଟୁ ଦୌଡୁଛି ଗାଇସ୍। ଏ ବୋଉ। ଆଚ୍ଛା, କ'ଣ ଏଇଟା ବାତ୍ୟା ନା ଫନି ନା କ'ଣ ହୁଡୁଡି, ଆପଣ କହିବା ପାଇଁ ଚାହିଁବେ? ଏଇଟା କ'ଣ ବାତ୍ୟା ନା ଫନି ନା ହୁଡୁଡି, ଆପଣ କହିବା ପାଇଁ ଚାହିଁବେ?
ଫନି ସବୁ ରିମିକ୍ସ।
ଏଇନା ଫନି, ବାତ୍ୟା, ହୁଡୁଡୁ ଫୁଡୁଡୁ ସବୁ ରିମିକ୍ସ ହେଇକି ଆସିଛି ବାତ୍ୟା। ଗାଇସ୍, ବହୁତ ହି ବହୁତ ହି କ'ଣ ଲାଗୁଛି? ମଜା ଲାଗୁଛି।
ଶେଷ ହେଇଯିବ।
ମୁଁ ହାଲିଆ ହେଇଗଲି କିଛି। ଏ ଗାଡ଼ି ଭିତରେ ପୁରେଇ ଦେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏତେ ଜୋର ବର୍ଷା ହେଉଛି, ଦେଖିପାରୁଥିବ। ସମସ୍ତେ ଘରେ ଅଛନ୍ତି, ଆମର କିନ୍ତୁ ଚୁଲି ଲାଗିଛି, ମାନେ ଚୁଲି ଉପରେ ଏଠି କିଛି ବି ନାହିଁ। ମୁଁ ଯେଉଁ ଛତା ଧରି ଠିଆ ହେଇଛି, ବର୍ଷା ହେଉଛି, ବଟ୍ ଦେଖ ଚୁଲି ଜଳୁଛି, କେତେ ଗ୍ରେଟ୍ କଥା ନା? Let's go, ଯିବା। ଏଠି କାହ୍ନା ରାଜାର ବସିକି ଖଟୁଛନ୍ତି। ସୋ ଗାଇଜ୍, ଆମର ନା ବିଭୁ ବି ଆସିଛନ୍ତି ବହୁତ ବର୍ଷାରେ। ଏଠି ଦେଖିପାରୁଥିବେ, ବର୍ଷାରେ ଓଦା ହେଇକି ବିଭୁ ଆସିସାରିଛନ୍ତି ବସିବା ପାଇଁ। ଆଉ ଏଠି ଆମ ରାଜା ଭାଇ ବସିକି ଗେମ୍ ଖେଳିବାରେ ବ୍ୟସ୍ତ, ବିଭୁ ଭାଇ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଗପିବାରେ ବ୍ୟସ୍ତ।